Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ହୋଇଯାଆନ୍ତୁ ସାବଧାନ, ଆଜି ରାତି 12ଟାରୁ ଆଉ ଚଳିବ ନାହିଁ 2000 ଟଙ୍କିଆ ନୋଟ। ଆଜି ଦିନକ ପରେ ଆଉ ବଜାରରେ ଚଳିବ ନାହିଁ 2000 ଟଙ୍କା ନୋଟ। ଯଦି ଆପଣଙ୍କର ପାଖରେ ଏହି ନୋଟ ରହିଯାଇଛି, ତେବେ ତୁରନ୍ତ ବ୍ୟାଙ୍କରେ ଫେରାଇ ଦିଅନ୍ତୁ, ନହେଲେ ହଇରାଣ ହୋଇପାରନ୍ତି ଆପଣ। ପୂର୍ବ ନିର୍ଦ୍ଧାରିତ ନିୟମ ଅନୁସାରେ ଅକ୍ଟୋବର 7 ଅର୍ଥାତ ଆଜିର ଦିନକ ପରେ ବଜାରରେ ଆଉ ଚଳିବ ନାହିଁ 2000 ଟଙ୍କିଆ ନୋଟ। ତେଣୁ ଘରେ ଯଦି ଆପଣଙ୍କର ପାଖରେ ଏହି ନୋଟ ରହିଯାଇଛି, ତେବେ ଏବେ ହିଁ ବ୍ୟାଙ୍କରେ ଫେରାଇ ଦିଅନ୍ତୁ ଏହି ନୋଟ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 2023 ମେ 19 ତାରିଖରେ 2000 ଟଙ୍କିଆ ନୋଟ ଅଚଳ ହୋଇଯିବ ବୋଲି ଘୋଷଣା କରାଯାଇଥିଲା। ପ୍ରଥମେ ପୂର୍ବ ମାସ ଅର୍ଥାତ ସେପ୍ଟେମ୍ବର 30 ପରେ ବଜାରରେ ଆଉ 2000 ଟଙ୍କିଆ ନୋଟ ଚଳିବ ନାହିଁ ବୋଲି ଆରବିଆଇ ଘୋଷଣା କରିଥିଲେ। ହେଲେ ପୁଣି ଥରେ ଏହାର ସମୟସୀମାକୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ଗୋଟିଏ ଲେଖାଏଁ କିନ୍ନର ସୁରକ୍ଷା ସେଲ୍। ରାଜ୍ୟର ବିଭିନ୍ନ ବର୍ଗର ଲୋକମାନଙ୍କର ସୁବିଧା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିବା ସହିତ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟ ସରକାର କୃଷକମାନଙ୍କର ପାଇଁ କାଳିଆ ଯୋଜନା ଲାଗୁ କରିବା ସହିତ ନବଜାତ ଶିଶୁ, ଗର୍ଭବତୀ ମହିଳା, ବୟସ୍କମାନଙ୍କର ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ କରିଛନ୍ତି। ଏହା ସହିତ ଛୋଟ ପିଲାଙ୍କୁ ପାଠ ପ୍ରତି ଆକୃଷ୍ଟ କରିବାକୁ ସେମାନଙ୍କୁ ରାଜ୍ୟ ସରକାର ମାଗଣାରେ ପାଠ୍ୟପୁସ୍ତକ ସହିତ ଡ୍ରେସ୍, ଖାତା, ବହି, ଲାପଟପ୍ ଯୋଗାଇ ଦେଉଛନ୍ତି। ତେବେ ଏହାରି ମଧ୍ୟରେ କିନ୍ନରମାନଙ୍କର ସାମାଜିକ ସୁରକ୍ଷା ପାଇଁ ରାଜ୍ୟ ସରକାର ଆଗକୁ ଆସିଛନ୍ତି। କିନ୍ନରମାନଙ୍କର କଲ୍ୟାଣ ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ କିନ୍ନର ସୁରକ୍ଷା ସେଲ୍ ପ୍ରତିଷ୍ଠା କରାଯିବ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ରାଜ୍ୟର ଖୋର୍ଦ୍ଧା, ନବରଙ୍ଗପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଅନୁଗୁଳ ବ୍ୟତୀତ ଅନ୍ୟ ସବୁ ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ପତ୍ର ଲେଖି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାର୍ଥୀମାନଙ୍କର ପାଇଁ ଆସିଲା ଖୁସି ଖବର। ପରୀକ୍ଷାରେ ପ୍ରସ୍ତୁତି ପାଇଁ କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କଲା ସିଏଚ୍ଏସ୍ଇ। ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାର୍ଥୀମାନଙ୍କର ପାଇଁ ଖୁସି ଖବର। ପ୍ରଥମ ଥର ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକାଶ କଲା କୋଶ୍ଚିନ୍ ବ୍ୟାଙ୍କ। ପରୀକ୍ଷାର୍ଥୀମାନେ କୋଶ୍ଚିନ୍ ବ୍ୟାଙ୍କରୁ ପ୍ରଶ୍ନ ନେଇ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ଼ ପକ୍ଷରୁ ପ୍ରତିବର୍ଷ କୋଶ୍ଚିନ୍ ବ୍ୟାଙ୍କ ଜାରି କରାଯାଇଥାଏ, ଯାହାକି ପରୀକ୍ଷାର୍ଥୀମାନଙ୍କର ପ୍ରସ୍ତୁତିରେ ସହାୟକ ହେବ। କିନ୍ତୁ ଚଳିତ ବର୍ଷର ପ୍ରଥମ ଥର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାର୍ଥୀମାନଙ୍କର ପାଇଁ କୋଶ୍ଚିନ୍ ବ୍ୟାଙ୍କ ପ୍ରକାଶ କରାଯାଇଛି। chsseodisha.nic.in ୱେବସାଇଟ୍ରେ କୋଶ୍ଚିନ୍ ବ୍ୟାଙ୍କ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଶହୀଦ ସରୋଜଙ୍କର ପାର୍ଥିବ ଶରୀର ଗାର୍ଡ ଅଫ୍ ଅନର ଦିଆଯିବା ସହିତ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। ଶହୀଦ ଓଡ଼ିଆ ଯବାନ ସରୋଜ ଦାସଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଭୁବନେଶ୍ୱରରେ ବିମାନ ବନ୍ଦରରେ ତାଙ୍କୁ ପାର୍ଥିବ ଶରୀର ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିବା ବେଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସିକିମ୍ ବାଦଲଫଟା ବର୍ଷା ପରେ ତିସ୍ତା ନଦୀରେ ଆସିଥିବା ବନ୍ୟାରେ ସରୋଜ ଭାସି ଯାଇଥିଲେ। ଏହାପରେ ତାଙ୍କର ପାର୍ଥିବ ଶରୀର ବାଟାଲିୟନ ୟୁନିଟ୍ ଅଫିସକୁ ଅଣାଯାଇଥିଲା। ଏହାପରେ ସରୋଜଙ୍କ ପାର୍ଥିବ ଶରୀର ଓଡ଼ିଶାକୁ ସ୍ୱତନ୍ତ୍ର ବିମାନ ଯୋଗେ ପଠାଯାଇଥିଲା। ତେବେ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ହେଉଛି, ହାମାସ ବିରୋଧରେ ଅପରେସନ ଆଇରନ୍ ସୋର୍ଡ ଘୋଷଣା କଲା ଇସ୍ରାଏଲ, ଚାଲିଛି ଜୋରଦାର ଆକ୍ରମଣ। ପାଲେଷ୍ଟାଇନର ହାମାସ ସଂଗଠନ ପକ୍ଷରୁ ଇସ୍ରାଏଲ ଉପରେ ରକେଟ ମାଡ଼ ପରେ ଇସ୍ରାଏଲ ଏହାର ଜବାବରେ ଘୋଷଣା କଲା ଅପରେସନ ଆଇରନ୍ ସୋର୍ଡ। ଗାଜାରୁ ହାମାସ ଆତଙ୍କବାଦୀଙ୍କ ଦ୍ୱାରା ଜବରଦସ୍ତ ଅନୁପ୍ରବେଶ ଓ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଇସ୍ରାଏଲ ନିଜ ଦେଶରେ ଯୁଦ୍ଧ ଘୋଷଣା କରିଦେଇଛି। ଇସ୍ରାଏଲର air force dozen dozen fighter jet ସହାୟତାରେ ଗାଜା ଷ୍ଟ୍ରିପର ବିଭିନ୍ନ ସ୍ଥାନରେ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହାମାସ ଉପରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ଇସ୍ରାଏଲର ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଗାଜା ଷ୍ଟ୍ରିପ୍ରେ ହାମାସ ସଂଗଠନର ଡଜନ ଡଜନ ଯୁଦ୍ଧ ବିମାନ ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଏହାର ଜବାବରେ ଇସ୍ରାଏଲ ଏହି ଯୁଦ୍ଧ ଘୋଷଣା କରିଛି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଆ ହକି ଖେଳାଳି ଅମିତ ରୋହିଦାସଙ୍କୁ 1.5 କୋଟି ଟଙ୍କା ପୁରସ୍କାର ଘୋଷଣା କଲେ ନବୀନ। ଏସୀୟ କ୍ରୀଡ଼ାରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଓଡ଼ିଆ ଖେଳାଳି ଅମିତ ରୋହିଦାସ। ସେଥିପାଇଁ ଭାରତ ହାସଲ କରିପାରିଛି ସ୍ୱର୍ଣ୍ଣ ପଦକ। ଏହି ଖୁସିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅମିତଙ୍କୁ 1.5 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଅମିତ ରୋହିଦାସଙ୍କୁ ଅଶେଷ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଉଲ୍ଲେଖନୀୟ ପ୍ରଦର୍ଶନକୁ ପ୍ରଶଂସା କରିବା ସହିତ ତାଙ୍କୁ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଯୁବକମାନଙ୍କର ପ୍ରେରଣା ବୋଲି କହିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଗବେଷଣାରୁ ଆଇଏଲ୍ଏସ୍ ଭୁବନେଶ୍ୱରକୁ ମିଳିଲା ଚମକପ୍ରଦ ତଥ୍ୟ, ସ୍ତନ କର୍କଟକୁ ମୂଳପୋଛ କରିବ ନିମ୍ବପତ୍ର।
ସ୍ତନ କର୍କଟକୁ ମୂଳପୋଛ କରିବ ନିମ୍ବପତ୍ର। ନିମ୍ବପତ୍ରରେ ରହିଥିବା ଫାଇଟୋକେମିକାଲ ନିମ୍ବୋଲାଇଡ୍ରେ ରହିଛି ଏଭଳି ଆଶ୍ଚର୍ଯ୍ୟକାରୀ ଗୁଣ। ସବୁଠାରୁ ବଡ଼ କଥା ହେଉଛି, ଆଇଏଲ୍ଏସ୍ ଭୁବନେଶ୍ୱରର ଗବେଷଣାରୁ ମିଳିଛି ଏଭଳି ଚମକପ୍ରଦ ତଥ୍ୟ। ଖାଲି ସ୍ତନ କର୍କଟ ନୁହେଁ, ଶରୀରର ଅନ୍ୟ ଅଂଶରେ ରହିଥିବା ମାରାତ୍ମକ କ୍ୟାନ୍ସର ସେଲ୍କୁ ବି ନଷ୍ଟ କରୁଛି ନିମ୍ବୋଲାଇଡ୍। ପରବର୍ତ୍ତୀ ଖବରଟି ହେଉଛି, ଏସୀୟ କ୍ରୀଡ଼ାରେ ଭାରତ ସୃଷ୍ଟି କଲା ଇତିହାସ। ମହିଳା କବାଡ଼ିରେ ଜିତିଲା ସ୍ୱର୍ଣ୍ଣ, 100 ଛୁଇଁଲା ପଦକ ସଂଖ୍ୟା। ଚୀନର ହ୍ୱାଙ୍ଗଜୁଠାରେ ଚାଲିଥିବା 19ତମ ଏସିଆନ୍ ଗେମ୍ସରେ ଆଜି ହେଉଛି ଚତୁର୍ଦ୍ଦଶ ଦିବସ। ଗତକାଲି ଦ୍ୱାଦଶ ଦିବସରେ ଭାରତ 9ଟି ପଦକ ଜିତିଥିଲା। ଫଳରେ ମୋଟ ପଦକ ସଂଖ୍ୟା 95ରେ ପହଞ୍ଚିଥିଲା। ତେବେ ସେଥିମଧ୍ୟରୁ 22ଟି ସ୍ୱର୍ଣ୍ଣ, 34ଟି ରୌପ୍ୟ ଓ 39ଟି ବ୍ରୋଞ୍ଜ ପଦକ ସାମିଲ ରହିଥିଲା। ତେବେ ଆଜି ମଧ୍ୟ ଭାରତ ଦମଦାର ଭାବରେ ତାର ପଦକ ବିଜୟ ଯାତ୍ରା ଆରମ୍ଭ କରିଛି। ତେବେ ଏହାରି ମଧ୍ୟରେ ଭାରତ ଏସୀୟ କ୍ରୀଡ଼ାରେ ନୂଆ ଇତିହାସ ଲେଖିଛି। ପଦକ ତାଲିକାରେ ଭାରତ ଶତକ ହାସଲ କରିଛି। ଭାରତୀୟ ମହିଳା କବାଡ଼ି ଦଳ ଫାଇନାଲରେ ଚାଇନିଜ୍ ତାଇପେଇକୁ 26-24ରେ ପରାସ୍ତ କରି ୱାଙ୍ଗଜୁରେ ନୂଆ ଇତିହାସ ଲେଖିଛି। ଏହି ଐତିହାସିକ ସ୍ୱର୍ଣ୍ଣ ପଦକ ସହିତ ଭାରତର ସ୍ୱର୍ଣ୍ଣ ସଂଖ୍ୟା 25ରେ ପହଞ୍ଚିଛି। 100ଟି ପଦକ ମଧ୍ୟରେ 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ ଓ 40ଟି ବ୍ରୋଞ୍ଜ ପଦକ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ନଭେମ୍ବର 3 ତାରିଖରେ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ତୃତୀୟ, ଷଷ୍ଠ ଓ ନବମ ପିଲାଙ୍କର ହେବ ଦକ୍ଷତା ପରୀକ୍ଷା। ବିଦ୍ୟାଳୟର ଶୈକ୍ଷିକ ମାନ ମାପିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପିଲାମାନଙ୍କୁ ପଢ଼ାଯାଉଥିବା ପାଠ କେତେ ଉପଯୋଗୀ ଓ ଶିକ୍ଷାଦାନର ମାନ ଯାଞ୍ଚ ପାଇଁ ପିଲାମାନଙ୍କର ଦକ୍ଷତା ପରୀକ୍ଷା କରାଯିବ। ଆସନ୍ତା ନଭେମ୍ବର 3 ତାରିଖରେ ଜିଲ୍ଲାୱାରୀ ଏହି ପରୀକ୍ଷା ଅନୁଷ୍ଠିତ ହେବ। ବିଭିନ୍ନ ବିଦ୍ୟାଳୟର ତୃତୀୟ, ଷଷ୍ଠ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଏହି ଦକ୍ଷତା ପରୀକ୍ଷାରେ ଅଂଶଗ୍ରହଣ କରିବେ। ରାଜ୍ୟ ଶୈକ୍ଷିକ ଗବେଷଣା ଓ ଅନୁସନ୍ଧାନ ପରିଷଦ ବା ଏସ୍ସିଇଆର୍ଟିକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଚନ୍ଦ୍ରରେ ଆଉ ଉଠିବ ନାହିଁ ବିକ୍ରମ ଓ ପ୍ରଜ୍ଞାନ। ଚନ୍ଦ୍ରଯାନ 3ର ସମ୍ଭାବିତ ଅନ୍ତ ନେଇ ସଂକେତ ଦେଲେ ପୂର୍ବତନ ଇସ୍ରୋ ମୁଖ୍ୟ। ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋଙ୍କର ପୂର୍ବତନ ଚେୟାରମ୍ୟାନ୍ ଏସ୍ କିରଣ କୁମାର ଚନ୍ଦ୍ରରେ ଏବେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ପୁଣି ଥରେ ସକ୍ରିୟ ହେବାର କୌଣସି ସମ୍ଭାବନା ନଥିବା କହିଛନ୍ତି। ସେ ଚନ୍ଦ୍ର ମିଶନ ଅର୍ଥାତ ଚନ୍ଦ୍ରଯାନ 3ର ସମ୍ଭାବିତ ଅନ୍ତ ନେଇ ସଂକେତ ଦେଇଛନ୍ତି। ମିଶନ ସହିତ ସକ୍ରିୟ ରୂପରେ ସମ୍ପୃକ୍ତ ଅନ୍ତରୀକ୍ଷ ଆୟୋଗଙ୍କର ସଦସ୍ୟ କୁମାର କହିଛନ୍ତି ଯେ ଯଦି ବିକ୍ରମ ଓ ପ୍ରଜ୍ଞାନ ସହିତ ସମ୍ପର୍କ ହେବାର ଥିଲା, ଏପର୍ଯ୍ୟନ୍ତ ହୋଇଯିବାର ରହିଥିଲା। ଏବେ ସେମାନଙ୍କର ପୁନର୍ଜୀବିତ ହେବାର କୌଣସି ସମ୍ଭାବନା ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ଅକ୍ଟୋବର 14 ମହାଳୟାରୁ ପର୍ଯ୍ୟଟକମାନଙ୍କର ପାଇଁ ଖୋଲିବ ଶିମିଳିପାଳ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଚଳିତ ପର୍ଯ୍ୟଟନ ଋତୁ ନଭେମ୍ବର 1 ପରିବର୍ତ୍ତେ ଆସନ୍ତା ଅକ୍ଟୋବର 14 ମହାଳୟାରୁ ପର୍ଯ୍ୟଟକମାନଙ୍କର ପାଇଁ ଖୋଲିବାକୁ ଯାଉଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି ଶନିବାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଫଳରେ ଦୁର୍ଗାପୂଜାରେ ଏଥର ପର୍ଯ୍ୟଟକ ଶିମିଳିପାଳ ଭ୍ରମଣ ଓ ରାତ୍ରି ରହଣି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱର 185ଟି ମଣ୍ଡପରେ ଦୁର୍ଗାପୂଜା, ସବୁଜ, ସ୍ୱଚ୍ଛ ଏବଂ ପ୍ଲାଷ୍ଟିକ୍ ମୁକ୍ତ ପୂଜାକୁ ଗୁରୁତ୍ୱ। ଚଳିତ ବର୍ଷ ଦଶହରା ପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର ପ୍ରସ୍ତୁତି ବୈଠକ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳାର ଦଶହରା ପୂଜା ଅନୁଷ୍ଠିତ ପାଇଁ ଭୁବନେଶ୍ୱର ସମସ୍ତ ପୂଜା କମିଟି ସହିତ ବୈଠକରେ ଆଲୋଚନା ହୋଇଛି। ରାଜଧାନୀର 185ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ଏଥର ଗତବର୍ଷ ତୁଳନାରେ ଆହୁରି ଦୁଇଟି ନୂଆ ପୂଜା ମଣ୍ଡପ ସାମିଲ ହୋଇଛି। ସ୍ୱଚ୍ଛ, ସବୁଜ ଏବଂ ପ୍ଲାଷ୍ଟିକ୍ ମୁକ୍ତ ପୂଜା କରିବା ପାଇଁ ଆହ୍ୱାନ ଦେଇଛନ୍ତି ବିଏମ୍ସି କମିଶନର। ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ବିଏମ୍ସି ଅନୁରୋଧ କରିବା ସହିତ ସମସ୍ତ ପୂଜା ମଣ୍ଡପ ପାଖରେ ଡଷ୍ଟବିନ୍ ରଖିବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ପରବର୍ତ୍ତୀ ଖବରଟି ହେଉଛି, ଚଳନ୍ତା ଟ୍ରେନ୍ରେ ବୈଜ୍ଞାନିକଙ୍କ ଉପରେ ପରିସ୍ରା କଲେ ମଦ୍ୟପ। ଚଳନ୍ତା ଟ୍ରେନ୍ରେ ବୈଜ୍ଞାନିକଙ୍କ ଉପରେ ପରିସ୍ରା କଲେ ମଦ୍ୟପ। ବୃଦ୍ଧ ବୈଜ୍ଞାନିକ ନିଜର ପତ୍ନୀଙ୍କର ସହିତ ଯାତ୍ରା କରୁଥିବା ବେଳେ ନିଶାଗ୍ରସ୍ତ ରହିଥିବା ଜଣେ ବ୍ୟକ୍ତି ଆସି ଦୁହିଁଙ୍କର ଉପରେ ପରିସ୍ରା କରିଥିଲେ। ଦମ୍ପତି ଏଭଳି ନ କରିବାକୁ କହିଥିଲେ ବି କିଛି ଶୁଣିନଥିଲେ ବ୍ୟକ୍ତି। ଏହାପରେ ଦମ୍ପତି ଚିତ୍କାର କରି ଟିଟିଇଙ୍କୁ ଡାକିଥିଲେ। ତେବେ ଟିଟିଇ ଆସି ନିଶାଗ୍ରସ୍ତ ବ୍ୟକ୍ତିଙ୍କୁ କାବୁ କରିବା ସହିତ ଆରପିଏଫ୍ ଜିମା ଦେଇଥିଲେ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ମୁତାବକ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ବରିଷ୍ଠ ବୈଜ୍ଞାନିକ ଡକ୍ଟର ଜିଏନ୍ ଖରେ ତାଙ୍କର ପତ୍ନୀ ଉଷା ଖରେଙ୍କ ସହିତ ଛତରପୁରସ୍ଥିତ ସମ୍ପର୍କୀୟଙ୍କ ଘରକୁ ଶ୍ରାଦ୍ଧ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ପରବର୍ତ୍ତୀ ଖବରଟି ହେଉଛି, ଆରମ୍ଭ ହେଲା ସେଲ୍। ଏହି ତରିକାରେ ଆପଣ ଏଥର ପାର୍ବଣରେ ଆମାଜନ ଓ ଫ୍ଲିପକାର୍ଟ ସେଲ୍ର ଅଧିକ ଲାଭ ଉଠାନ୍ତୁ। ପ୍ରତିବର୍ଷ ଦଶହରା ଆସିଲେ ଇ କମର୍ସ ସାଇଟ୍ ଫ୍ଲିପକାର୍ଟ ଓ ଆମାଜନରେ ଦେଖିବାକୁ ମିଳେ ଆକର୍ଷଣୀୟ ଅଫରର ଭିଡ଼। ଅନଲାଇନ୍ ସେଲ୍ ଲାଗିବା ସହିତ ଦାମୀ ଜିନିଷ ସବୁ ଶସ୍ତା ଦରରେ ମିଳିବା ବି ଆରମ୍ଭ ହୋଇଥାଏ। ଏବର୍ଷ ବି ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେ ସେଲ୍ ଓ ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଆରମ୍ଭ ହୋଇଯାଇଛି। ଦୁଇଟା ଯାକ ପ୍ଲାଟଫର୍ମରେ ସେଲ୍କୁ ପ୍ଲସ୍ ଏବଂ ପ୍ରାଇମ୍ ସଦସ୍ୟମାନଙ୍କର ପାଇଁ ଲାଇଭ୍ କରିଦିଆଯାଇଛି। ଅନ୍ୟ ବ୍ୟବହାରକାରୀମାନେ ଆସନ୍ତାକାଲିଠାରୁ ସେଲ୍ର ଲାଭ ଉଠାଇ ପାରିବେ। ଅନେକ ଥର ଏହି ବର୍ଗର ବ୍ୟବହାରକାରୀମାନଙ୍କର ପାଇଁ ସେଲ୍ ଲାଇଭ୍ ହେଲା ବେଳକୁ ଅଧିକାଂଶ ଆକର୍ଷଣୀୟ ଅଫର ଶେଷ ହୋଇଥାଏ।
ତେବେ ସବୁଠାରୁ ଲାଭରେ ରହିବାର ଏକ ଉପାୟ ହେଉଛି, ସେଲ୍ ଆରମ୍ଭ ହେବା ମାତ୍ରେ ଆପଣଙ୍କୁ ବରାଦ ଦେବାକୁ ହେବ, କାରଣ ପ୍ରଥମ ଦିନରେ ହିଁ ଗ୍ରାହକଙ୍କୁ ଅଧିକ ଆକର୍ଷଣୀୟ ଅଫର୍ ଉପଲବ୍ଧ ହୋଇଥାଏ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।